ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ଗୁରୁବାର, 17 ତାରିଖ। ସବୁଦିନ ପରି ନେଇ ଆସିଛି ଦେଶ ବିଦେଶରେ ଗୁରୁତ୍ୱପୂର୍ଣ୍ଣ ଖବର। ସେହି ଖବର ଭିତରେ ଆରବିଆଇର ବଡ଼ ଘୋଷଣା କରାଯାଇଛି। ପୁଣି ବଢ଼ିଲା ଡାଲି ଦର, ରାସନ ପାଇଁ ନୂଆ ଚିନ୍ତା ବଢ଼ିଛି। ତା ସହିତ ଆସିଲା 21ରୁ ସକାଳ ସ୍କୁଲ ଖୋଲିବ। ତା ସହିତ ପୁଣି ଏକ ଭୟଙ୍କର ଲଘୁଚାପ ସୃଷ୍ଟି ହେଉଛି। ତା ସହିତ ପୁଣି ଏବେ ନୂଆ ରୂପରେ କରୋନା ଧାରଣ କରିଛି। ତା ସହିତ ଆସିଲା ସରକାରୀ କର୍ମଚାରୀଙ୍କ ଡିଏ ପୁଣି ବୃଦ୍ଧି। ତା ସହିତ ରିଲାଏନ୍ସରେ ଏକ ନୂଆ ପୋଷ୍ଟାର ପୁଣି ଆରମ୍ଭ ହେବାକୁ ଯାଉଛି। ବିଦ୍ୟୁତ ବିଲ୍ ଧାରୀଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏବେ ଚାଷୀମାନଙ୍କୁ ମିଳିବା ସହିତ ଲୋନ୍ ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ସେହିପରି ସମସ୍ତ ଗୁଡ଼ିଏ ଖବର ରହିଛି। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କୁ ଆଶଙ୍କା ଲାଗିଲା ଝଟକା, ଡିଏ ବୃଦ୍ଧି ଉପରେ ଆସିଲା ଅପଡେଟ୍। ସୂଚନା ଅନୁସାରେ ସପ୍ତମ ଏବେ କମିଶନଙ୍କୁ ନେଇ ଡିଏ ହାଇକ ଉପରେ ଆସିଲା ବଡ଼ ଅପଡେଟ୍। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ। ପେନ୍ସନଭୋଗୀଙ୍କ ପାଇଁ ଡିଏ ଏବଂ ଡିଆର୍ ହାରରେ ସଂଶୋଧନ କରିବାକୁ ମୋଦି ସରକାର ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନ ଉତ୍ତରରେ ଏକ କେନ୍ଦ୍ର ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଡିଏକୁ ଅଧିକ ବୃଦ୍ଧି କରିବାକୁ କୌଣସି ଆବଶ୍ୟକ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଦର। ସୂଚନା ଅନୁସାରେ ଓଡ଼ିଶା ବଜାରରେ ଶେଷରେ ଏବେ ୟୁକ୍ରେନ ଯୁଦ୍ଧ ପ୍ରଭାବରେ ଅଟା, ମଇଦା, ସୁଜି ଓ ମ୍ୟାଗିର ମୂଲ୍ୟ ଏବେ ପୁଣି ବଢ଼ିବାରେ ଲାଗିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେତୁ ସମଗ୍ର ବିଶ୍ୱରେ ଏବେ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଯୁଦ୍ଧର ପ୍ରଭାବରେ ଏବେ ସିଧାସଳଖ ଭାବରେ ଓଡ଼ିଶା ବଜାର ଉପରେ ପଡ଼ିଛି। ଏହା ଯୋଗୁଁ ଘରୋଇ ବଜାରରେ ଏବେ ଅଟା, ମଇଦା ମହଙ୍ଗା ହେବା ସହ ଦ୍ୱିତୀୟ ବୃହତରେ ଗହମ ମଧ୍ୟ ଏବେ ମହଙ୍ଗା ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା, 21ରୁ ସକାଳ ସ୍କୁଲ ଖୋଲିବାକୁ ନେଇ ସୂଚନା ଦିଆଯାଉଛି। ଖରା ଯୋଗୁଁ ଛାତ୍ରଛାତ୍ରୀଙ୍କ ଯାତାୟାତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି। ବୁଧବାର ରାଜ୍ୟରେ ତିନିଟି ସହରରେ ତିନୋଟି ତାପମାତ୍ରା 40 ଡିଗ୍ରୀ ଓ ତାଠାରୁ ଅଧିକ ରହିଛି। 40ରୁ 5 ଡିଗ୍ରୀ ମଧ୍ୟରେ ଏବେ ବଲାଙ୍ଗୀର ଉପରେ ରହିଥିବା ହେତୁ ପୁଣି ଏବେ ସରକାରଙ୍କ ପକ୍ଷରୁ ସ୍ଥିର କରିଛନ୍ତି, 21 ତାରିଖ ପକ୍ଷରୁ ସକାଳ ସ୍କୁଲ ଷ୍ଟାର୍ଟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଉଛି, ଆଇଏମଡି ଡିଜି କହିଲେ 20 ମାର୍ଚ୍ଚରେ ହେବ ଡିପି ଡିପ୍ରେସନ, 21 ସୁଦ୍ଧା ହୋଇପାରେ ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ କ୍ଷେତ୍ରରେ ପୂର୍ବ ଦିଗରେ ଗତି କରୁଛି। ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଛି। ଏହା ଧୀରେ ଧୀରେ ପୂର୍ବ ଓ ଉତ୍ତର ଦିଗରେ ଗତି କରିବା ନେଇ ପୁନର୍ବାର କରିଛି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚୀନ ଓ ଅନ୍ୟାନ୍ୟ ଦେଶରେ ବଢ଼ୁଛି କରୋନା ସଂକ୍ରମଣ, ସତର୍କ ରହିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ମୁଖମଣ୍ଡଳକୁ ନେଇ ଚୀନ ଓ ଅନ୍ୟାନ୍ୟ କେତେକ ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ମନମୁଖ ପାଣ୍ଡୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ହୋଇଛି। ଏଥିରେ ସମସ୍ତ ଅଧିକାରୀଙ୍କୁ ସତର୍କ ରଖିବାକୁ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, କାହା ସତ୍ୟରେ ଏବେ ବିଜୁଳି ନିୟମକୁ ନେଇ ପ୍ରୟୋଗ କରାଯାଉଛି। କେଉଁଠି ମିଞ୍ଜି ମିଞ୍ଜି ହୋଇ ଜଳୁଛି ତ ଆଉ କେଉଁଠି ମନୋରଞ୍ଜନ ଭାବରେ ବିଦ୍ୟୁତ କାଟ କରାଯାଉଛି। ଏହିସବୁ ଉପଭୋକ୍ତାମାନଙ୍କୁ ନେଇ ସେତିକି ଦରରେ ବିଲ୍ ଦେଇ ଚାହୁଁଛନ୍ତି ଏବଂ ହାର ନିଶ୍ଚିତ ନେଇ ବିଜୁଳି ଉପଭୋକ୍ତାମାନଙ୍କ ପାଇଁ ଦେଇଛନ୍ତି। ଓଡ଼ିଶାରେ ପ୍ରାୟ 25 କୋଟି ପ୍ରତିଶତ ଲୋକ ଏବେ ସାକ୍ଷରତା ଦୂରଠାରୁ ଦୂରରେ ରହିଛନ୍ତି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, 31 ମାର୍ଚ୍ଚ ପୂର୍ବରୁ ସାରିଦିଅନ୍ତୁ ଏହି କାମ, ନଚେତ୍ ବନ୍ଦ ହୋଇଯିବ ବ୍ୟାଙ୍କିଂ ସେବା। ଦେଶରେ ସବୁଠୁ ବଡ଼ ପବ୍ଲିକ ସେକ୍ଟର ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରିଛି। ଏହି ବାବଦରେ ବ୍ୟାଙ୍କ ଏକ ଟ୍ୱିଟ୍ କରିଛି। ଟ୍ୱିଟ୍ରେ ବ୍ୟାଙ୍କ ନିଜର ଆକାଉଣ୍ଟଧାରୀମାନଙ୍କୁ 31 ମାର୍ଚ୍ଚ 2022 ପୂର୍ବରୁ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବାକୁ ନୋଟିସ୍ କରିଛି। ଏହି ସମୟସୀମା ପର୍ଯ୍ୟନ୍ତ ଯେଉଁମାନେ ଏହି କାମ କରିନାହାନ୍ତି, ତେବେ ସେମାନଙ୍କର ବ୍ୟାଙ୍କ ସେବା ବନ୍ଦ ହୋଇପାରେ। ପରବର୍ତ୍ତୀ ଖବରଟି ଆସିଛି, 22 ତାରିଖ ଅପରାହ୍ନ 5ଟାରୁ ମଦ ଦୋକାନ ବନ୍ଦ, 5 ଦିନ ଯାଏଁ ଏହିପରି ଡ୍ରାଇ ଡେ ଘୋଷଣା କରିଛନ୍ତି। ରାଜ୍ୟରେ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ଆସନ୍ତା 22 ତାରିଖ ଠାରୁ 26 ଯାଏଁ 5 ଦିନ ପର୍ଯ୍ୟନ୍ତ ସହର ଅଞ୍ଚଳରେ ମଦ ଦୋକାନଗୁଡ଼ିକ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଏହି ପରୀକ୍ଷଣରେ ମଦ ଦୋକାନ, ହୋଟେଲ, ରେଷ୍ଟୁରାଣ୍ଟ, କ୍ଲବ ଆଦି ସ୍ଥାନରେ ମଦ ବିକ୍ରି ଓ ପରିବେଶ ଉପରେ କଟକଣା ଲାଗୁ ହେବ।
ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିପାରେ ବହୁତ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କରିଛନ୍ତି ଆଉ ଏକ ବଡ଼ ଘୋଷଣା, ବଢ଼ିପାରେ ମହଙ୍ଗା ଭତ୍ତା। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଖୁସି ଖବର ମିଳିପାରେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବଢ଼ିବାକୁ ନିଷ୍ପତ୍ତି ନେଇପାରନ୍ତି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ରୀୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହୋଇପାରେ। ପରବର୍ତ୍ତୀ ଖବରଟି ଆସୁଛି, ବଢ଼ୁଛି ଘରୋଇ ସ୍କୁଲରେ ଏବେ ଜୁମନ, ପିଲାମାନଙ୍କ ଭିତରୁ ପୂରାଇ ଦେବେନି କର୍ତ୍ତୃପକ୍ଷ। ରାଉରକେଲା ସୂଚନା ଅନୁସାରେ ସହରରେ ଘରୋଇ ସ୍କୁଲରେ ଜୁଲମ ଦିନକୁ ଦିନ ବଢ଼ି ଚାଲିଛି। କେତେକ ନିର୍ଦ୍ଦିଷ୍ଟରେ ଘରୋଇ ସ୍କୁଲ ପରିଚାଳନା କମିଟି ଓ କର୍ତ୍ତୃପକ୍ଷ ବାରମ୍ବାର ଏହି ବାରମ୍ବାର କରୁଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ବେକାରୀ ଓ ଟ୍ୟୁସନ୍ ଫି ଓ ବସ୍ ଭଡ଼ା ନଦେଲେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ହଇରାଣ ହରକତ କରୁଥିବାର ସୂଚନା ମିଳୁଛି। ପରବର୍ତ୍ତୀ ଖବରଟି ଆସିଲା, ଆସନ୍ତାକାଲିଠାରୁ ଆରମ୍ଭ ହେବ 12ରୁ ନେଇ 14 ବର୍ଷ ବୟସଙ୍କ ପିଲାଙ୍କ କୋଭିଡ ଓ 19 ପ୍ରସ୍ତୁତ ଟିକାକରଣ। ଆସନ୍ତାକାଲିଠାରୁ 16 ମାର୍ଚ୍ଚ 2022 ଠାରୁ 12ରୁ ନେଇ 14 ବର୍ଷ ବୟସରେ ପିଲାମାନଙ୍କୁ କୋଭିଡ ଏବଂ 19ର ପ୍ରତିବନ୍ଧକ ଟିକା ମାଗଣାରେ ଦିଆଯିବ। ଏହା ସହିତ ସମସ୍ତ ସରକାରୀ କୋଭିଡ ଟିକାକରଣ କେନ୍ଦ୍ରରେ ଜାତୀୟ ଟିକାକରଣ ଦିବସ ପାଳନ କରାଯିବ। ପିଲାମାନଙ୍କୁ ଏବେ ହାଇଦ୍ର। ପରବର୍ତ୍ତୀ ଖବରଟି ଆସୁଛି, ତୁରନ୍ତ ଡାଉନଲୋଡ଼ କରନ୍ତୁ ଏହି ଆପ୍ ମାଧ୍ୟମରେ ମାସକୁ ଆପଣମାନେ 2000 ଟଙ୍କା ଲେଖାଏଁ ପାଇବ କେବଳ କୃଷକ। କୃଷକମାନଙ୍କ ପାଇଁ ଯୋଗାଇ ଦେବାକୁ ଗୋଟିଏ ପରେ ଗୋଟିଏ ଯୋଜନା ପ୍ରଣୟନ କରୁଛନ୍ତି ମୋଦି ସରକାର। ସେମାନଙ୍କର ବିକାଶ ପାଇଁ ସବୁଠୁ ବଡ଼ ସରକାରୀ ଯୋଜନା ହେଉଛି ପିଏମ୍ କିଷାନ ସମ୍ମାନ ଯୋଜନାରେ। ଏହି ଯୋଜନାରେ ଚାଷୀମାନଙ୍କୁ ପ୍ରତିଦିନ ବା ପ୍ରତି ମାସରେ 2000 ଟଙ୍କା ଲେଖାଏଁ ସାହାଯ୍ୟ କରିବାକୁ ନେଇ ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ଦେଶରେ ଏବେ ରୁଟି ମହଙ୍ଗା ହେବ, ବଢ଼ିଲା ଅଟା ଦର, ଯାହାର ସୂଚନା ଏବେ ରୁଷ ୟୁକ୍ରେନ ଯୁଦ୍ଧରେ ପ୍ରଭାବରେ ଭାରତ ମଧ୍ୟରେ ଅନୁଭୂତ ହେବାର ଲାଗିଛି। ରୁଷ ୟୁକ୍ରେନରେ ସାରା ୟୁରୋପକୁ ନେଇ ଏବେ ବ୍ରେଡ୍ କୁହାଯାଇଛି। ସାରା ଦୁନିଆକୁ ରପ୍ତାନୀ କରାଯାଉଥିବା ଗହମର 29ରୁ ନେଇ ମକାର 19ରୁ ରୁଷ ଓ ୟୁକ୍ରେନର ଆସୁଥିବା ଯୁଦ୍ଧ ଯୋଗୁଁ ଏହି ଦୁଇ ଦେଶରେ ଗହମ ଓ ମକା ରପ୍ତାନୀର ପ୍ରଭାବିତ ହେଉଥିଲା, ଯାହାର ଦର ଏବେ ପୁଣି ବଢ଼ିବାରେ ଲାଗିଛି।